ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଜିମାଳି ଅଞ୍ଚଳରେ ବାହାର ଜିଲ୍ଲା ଓ ରାଜ୍ୟର ଏନ୍ଜିଓ ଏବଂ ଅନ୍ୟାନ୍ୟ ସଂଗଠନ ଦ୍ୱାରା ପଦଯାତ୍ରା ବାହାନାରେ ସ୍ଥାନୀୟ ଲୋକଙ୍କୁ ଉସ୍କାଇ ହିଂସା ସୃଷ୍ଟି କରିବା ପ୍ରୟାସକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି କାଶୀପୁର ଅଞ୍ଚଳବାସୀ। ଆଜି କାଶୀପୁର ବ୍ଲକର ଶତାଧିକ ଲୋକେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାଶୀପୁର ବ୍ଲକ ସବୁବେଳେ ଶାନ୍ତିପ୍ରିୟ ବ୍ଲକ ଥିବାବେଳେ କିଛି ସଂଗଠନ ଓ ଏନ୍ଜିଓ ମନ୍ଦ ଉଦ୍ଦେଶ୍ୟ ରଖି ଗଣ୍ଡଗୋଳ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ଏହା ସହ କିଛି ରାଜନୈତିକ ଦଳ ସମସ୍ୟା ବୁଝିବା ପରେ ମଧ୍ୟ ପୁଣି ଥରେ ହିଂସାର ବାତାବରଣ ସୃଷ୍ଟି କରିବା ପାଇଁ ଆସନ୍ତା 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଆୟୋଜନ କରୁଛନ୍ତି, ତାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହ ଯେଉଁ ସମସ୍ୟା ଅଛି, ତାକୁ ପ୍ରଶାସନ ସିଧାସଳଖ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ସମାଧାନ କରିବା ସହ ବାହାର ସଂଗଠନକୁ ବାରଣ କରିବାକୁ ଦାବି କରିଛନ୍ତି କାଶୀପୁର ଅଞ୍ଚଳବାସୀ। ଆଜି କାଶୀପୁର ବ୍ଲକର ଅଞ୍ଚଳବାସୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ସହ ଯେଉଁମାନେ ଅଯଥା କାଶୀପୁର ବ୍ଲକରେ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ବ୍ଲକ କାଶୀପୁର, ପଞ୍ଚାୟତ ମନୁସୁଆ।
କଣ ଦାବି ନେଇ?
ଦାବି ନେଇ ଆସିଥିଲୁ, କାଶୀପୁର ଅଞ୍ଚଳରେ ଯୋଉ ଖଣି ଖାଦାନ ହଉଛି, ତାର ବର୍ତ୍ତମାନ ଯୋଉ ପ୍ରକାର ବିଶୃଙ୍ଖଳା ଚାଲିଛି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର, ତେଣୁକରି ଆମେ କହି ଆମର ଦାବି ଥିଲା ଆଜି କଲେକ୍ଟରଙ୍କୁ, ଜିଲ୍ଲା ପ୍ରଶାସନ ଏବଂ ସେ ଅଞ୍ଚଳର ବାସିନ୍ଦାଙ୍କର ବାପସ ବୁଝାମଣା ହଉ ଏବଂ ଲୋକଙ୍କର ଯୋଉଟା ସୁବିଧା ସେଇଟା କରାଯାଉ, ସମାଧାନ ତାର ସମାଧାନ କରନ୍ତୁ ଏବଂ ଅଞ୍ଚଳର ସମସ୍ୟା ଜିଲ୍ଲାପାଳ ଇଏ କରନ୍ତୁ। ବାହାର ଲୋକ ଯୋଉ ଆସିକିରି ଏଠି ଯୋଉ ବିଶୃଙ୍ଖଳା କରୁଛନ୍ତି, ତାକୁ ବନ୍ଦ କରନ୍ତୁ। କିନ୍ତୁ ଯୁବ କଂଗ୍ରେସ କଂଗ୍ରେସର ଗୋଟେ ପାର୍ଟ। ଯୁବ କଂଗ୍ରେସ କଂଗ୍ରେସ ବାହାରେ ନୁହଁ, କଂଗ୍ରେସ ଭିତରେ। ସେମାନେ କୋଉ ଉଦ୍ଦେଶ୍ୟ ନେଇକରି କରୁଛନ୍ତି? ଜିଲ୍ଲା କଂଗ୍ରେସ କମିଟି ଏଠି ଆମର ରାୟଗଡ଼ା ଜିଲ୍ଲାରେ ତିନି ତିନିଟା ଏମଏଲଏ ଜିତିଛୁ, ଏମପି ଜିତିଛନ୍ତି। ଏଠି କଂଗ୍ରେସର ମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଆଉ ଏ ଅଞ୍ଚଳର କଂଗ୍ରେସକୁ ଭୋଟ ଦେଇଛନ୍ତି। ସେମାନେ ନିର୍ବାଚିତ ହେଇକରି ଯାଇକରି ଆମର ବିଧାନସଭା ଏବଂ ପାର୍ଲାମେଣ୍ଟରେ ଅଛନ୍ତି। ତେଣୁକରି ଏ ଅଞ୍ଚଳରେ ସେମାନେ ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ କଂଗ୍ରେସର ଲୋକଙ୍କ ପାଇଁ ହେବ, ଏଇ ଅଞ୍ଚଳର ଲୋକଙ୍କୁ ଗ୍ରହଣୀୟ ହେବ। ସେ ପଦଯାତ୍ରା ପାଇଁ, ସେ କଣ ପଦଯାତ୍ରା ଆମେ ଜାଣିନୁ। ଯୁବ କଂଗ୍ରେସ ଖାଲି ଗୋଟେ ନାଁରେ ଡାକରା ଦଉଛନ୍ତି, ଯୁବ କଂଗ୍ରେସରେ ଅଛନ୍ତି ନା ଆଉ କିଏ କରୁଛି, ସେଇଟା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଯେହେତୁ କଂଗ୍ରେସ ଏପର୍ଯ୍ୟନ୍ତ କିଛି ତାର ଖୁଲାସା କରିନାହିଁ।
ଆପଣ ଜଣେ ତ ଆପଣ
କର୍ମୀ। କଂଗ୍ରେସର ଆମେ ଶୁଣନ୍ତୁ, କଂଗ୍ରେସର କହିଲି ପରା, କଂଗ୍ରେସର ଗୋଟେ ଅଙ୍ଗ ହଉଛି ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଏ ଯାକ ସବୁ କଂଗ୍ରେସର ତଳେ। ଆଉ କଂଗ୍ରେସରେ ଯୋଉମାନେ ବୟସ ହେଇଗଲେ ସେମାନେ କଂଗ୍ରେସ ଅଛନ୍ତି, ଯୋଉମାନଙ୍କ 35ରୁ ତଳକୁ ହେଲେ ସେମାନେ ଯୁବ କଂଗ୍ରେସ ଅଛନ୍ତି। ଏଣୁକରି କଂଗ୍ରେସର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଏଣୁକରି ଆମର ଏମଏଲଏ, ଏମପି ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ଏଣୁକରି ଆମେ ଦୂରେଇ ଅଛୁ ତାଇଁ।
ନାୟକ, କାଶୀପୁର ଏକ୍ସ ସଭାପତି, କଂଗ୍ରେସ ଦଳର ମୁଁ ପୂର୍ବତନ ସଭାପତି।
କଣ ପାଇଁ ଆଜି ଜିଲ୍ଲାପାଳ ସାରଙ୍କ ପାଇଁ?
ଜିଲ୍ଲାପାଳକୁ ଆଜି ଆମେ କାଶୀପୁରବାସୀ ଏ ଏରିଆରେ ତିଜିମାଳିକି ଧରି ଅନେକ ଲୋକ ଅନେକ ଫାର୍ସ କରି ବିଭ୍ରାଟ ସୃଷ୍ଟି କରି ଅଶାନ୍ତି କରିଦେଉଛନ୍ତି। ତାର ଶାନ୍ତି ଫେରେଇ ଆଣିବା ପାଇଁ ଆମେ ଜିଲ୍ଲାପାଳକୁ କହିଲୁ, ଜିଲ୍ଲାପାଳ ପ୍ରଶାସନ ଯାଇ ଲୋକ ସହିତ ମିଶି ତାର ସମାଧାନ ବାଟ କରନ୍ତୁ। ବାହାର ଲୋକ ରାଲି କରିବେ, ବାହାର ଲୋକ ଏନ୍ଜୟ ମାନେ ଯୋଉ ହଟଟା କରି ସବୁବେଳେ ଅଶାନ୍ତି ସୃଷ୍ଟି କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଦାବିପତ୍ର ଦେଲୁ। ସେ ଶୁଣିବେ, ଆମେ ତ ଲୋକାଲ ଲୋକ, ଦାବି କାହିଁକି ଶୁଣିବେ ନାହିଁ? ପ୍ରେସ ମିଟ୍ ଦେଲେ ତାଙ୍କ କଟକ ତାଙ୍କର ସିଆଡ଼େ ଫ୍ୟାକ୍ଟ୍ରି ଅଛି, ସିଆଡ଼େ କରନ୍ତୁ। କାଶୀପୁରରେ କରାଇବାକୁ ଆମେ ଦେବୁ ନାହିଁ। କାଶୀପୁର ହେଲେ ଅଶାନ୍ତି ହେଇଯିବ। ରାୟଗଡ଼ାରୁ ତାଙ୍କ ଗେଟ୍ରେ ଯାଇକି ତାଙ୍କୁ ପଥର ମାରିବ। ଦେବାର ଦରକାର ନାହିଁ। ଆମର ଏମଏଲଏ ଅଛନ୍ତି, ଆମର ଛଅଟା ଏମପି ଅଛନ୍ତି, ଅନେକ ଦଳ ଅଛନ୍ତି। କଟକ ବାଟେ ଯାଇକରି ତାଙ୍କର ଅର୍ଗାନାଇଜ କରନ୍ତୁ। ଆମେ ବି କଂଗ୍ରେସ ଲୋକ। ମୁଁ 40 ବର୍ଷ ହେଲା କଂଗ୍ରେସର ମୁଁ ଗୁଡ଼ାଏ ପଦବୀରେ ଥିଲି।
ସେ କହୁଛି ଓଡ଼ିଶାରେ ଆଉ କୋଉ କଂଗ୍ରେସ
ଯୁବା କଂଗ୍ରେସ କିଛି ନାହିଁ, କୋଉ କଂଗ୍ରେସ ନାହିଁ। ତାଙ୍କ ବାଟେ ଗୋଟେ ୱାର୍ଡ ମେମ୍ବର ନାହିଁ, ଗୋଟେ ସରପଞ୍ଚ ନାହିଁ। ତାଙ୍କେ କିଛି ଭୁଲ ବାଟରେ ସେ ଯାଉଛନ୍ତି, ଠିକ ବାଟରେ ଯାଆନ୍ତୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।